ତାମିଲନାଡୁରେ ଥମୁନି ବର୍ଷା ବିତ୍ପାତ। ଅଧିକାଂଶ ଜିଲ୍ଲାରେ ଲଗାତାର ବର୍ଷା ଜାରି ରହିଛି। କନ୍ୟାକୁମାରୀ ସମେତ ଅନ୍ୟାନ୍ୟ ସ୍ଥାନରେ ବର୍ଷା ବିତ୍ପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସେପଟେ ଆଜି ବି ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 40ରୁ ଅଧିକ ନଦୀ ଓ ହ୍ରଦରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଲକ୍ଷାଧିକ ଲୋକ ବିପନ୍ନ ହୋଇଛନ୍ତି। ତିରୁନେଲଭେଲି, ତୁତିକୋରିନ୍, ତେନକାସୀ ଏବଂ କନ୍ୟାକୁମାରୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଶ୍ରୀବାଇକୁଣ୍ଠମ ରେଳ ଷ୍ଟେସନରେ ଫସିଥିବା 500 ଯାତ୍ରୀଙ୍କୁ ଗତକାଲି ଉଦ୍ଧାର କରାଯାଇଥିଲା। ଉଦ୍ଧାର ଲାଗି ତିନି ସେନାର ସହାୟତା ମାଗିଛି ତାମିଲନାଡୁ। ଫସି ରହିଥିବା ଲୋକଙ୍କୁ ହେଲିକପ୍ଟରର ଖାଦ୍ୟ ପ୍ୟାକେଟ୍ ପଠାଯାଉଛି। ସ୍କୁଲ, କଲେଜ, ବ୍ୟାଙ୍କ ଓ ଘରୋଇ ପ୍ରତିଷ୍ଠାନଗୁଡ଼ିକୁ ଛୁଟି କରିଦିଆଯାଇଛି। ଅନେକ ସ୍ଥାନରେ ପ୍ରାୟ 3 ଫୁଟରୁ ଅଧିକ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ତିରୁନେଲଭେଲି, ଥୁଟିକୁଡ଼ି ଏବଂ କନ୍ୟାକୁମାରୀରେ ସ୍ଥିତି ଗମ୍ଭୀର ରହିଛି। ସ୍ଥିତିର ସମୀକ୍ଷା ଲାଗି ବରିଷ୍ଠ ଅଧିକାରୀଙ୍କ ସହିତ କିଛି ମନ୍ତ୍ରୀଙ୍କୁ ନିୟୋଜିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଧାର କାର୍ଯ୍ୟ ଲାଗି ରିଲିଫ ବୋଟ୍ ପ୍ରସ୍ତୁତ ରହିଛି। ମୋଟ 17ଟି ଟିମ୍ ମୁତୟନ ଅଛନ୍ତି। ଏନ୍ଡିଆର୍ଏଫ୍ର 425 ଯବାନ ମୁତୟନ ହୋଇଛନ୍ତି।